ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଲା ଆର୍ମସ ଲାଇସେନ୍ସ। ଜୀବନ ପ୍ରତି ବିପଦ ଥିବାରୁ ବନ୍ଧୁକ ଲାଇସେନ୍ସ ପାଇଁ ଆବେଦନ କରିଥିଲେ ଭାଇଜାନ ସଲମାନ ଖାନ। ଯାଞ୍ଚ ଓ ନିରୀକ୍ଷଣ ପରେ ମୁମ୍ବାଇ ପୋଲିସ ଭାଇଜାନଙ୍କୁ ଆର୍ମସ ଲାଇସେନ୍ସ ପ୍ରଦାନ କରିଛି। କିଛିଦିନ ପୂର୍ବରୁ ସଲମାନ ଓ ତାଙ୍କ ବାପା ସଲିମ ଖାନଙ୍କୁ ହତ୍ୟା ଧମକ ମିଳିଥିଲା। ପରେ ସୁରକ୍ଷା ଲାଗି ମୁମ୍ବାଇ ପୋଲିସକୁ ଗନ୍ ପାଇଁ ଲାଇସେନ୍ସ ଆବେଦନ କରିଥିଲେ ସଲମାନ ଖାନ। ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କ ଭଳି ସଲମାନଙ୍କ ଦଶା ମଧ୍ୟ ସମାନ ହେବ, ଏନେଇ ଗୋଟିଏ ଧମକପୂର୍ଣ୍ଣ ଚିଠି ମିଳିଥିଲା ସଲମାନଙ୍କୁ। ଏହାପରେ ସଲମାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଥିଲା। ଲରେନ୍ସ ଗ୍ୟାଙ୍ଗ ପକ୍ଷରୁ ଏହି ଧମକପୂର୍ଣ୍ଣ ଚିଠି ମିଳିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସଲମାନ ମଧ୍ୟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ବନ୍ଧୁକ ଲାଇସେନ୍ସ ସହ bullet proof Toyota land cruiser ମଧ୍ୟ କିଣିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।